ଏବେ ମୋର ବିପିଟା ମପା ହେଉଛି।
ଲୋ ରହୁଛି, ସେଥିପାଇଁ ଲୋ ରହୁଛି।
ଲୋ ରହୁଛି। ତତେ ଏଇନା ଇଞ୍ଜେକ୍ସନ୍ ଦିଆହବ ଯେ। ଭାଇ, ମୋର ଟିକେ ପିଆଜ ଦବ ଅଧିକା ମୋ ଇଏଟାରେ। ଏତିକି ମେଡ଼ିସିନ 2700 ଟଙ୍କା ହେଲା।
ବଢ଼ିଆ ଲାଗେ।
କେଉଁଟା? ଏଇ ଟୁଣିଟା?
ବେସର କରି।
ସେଇଟା କେତେ ଟଙ୍କା?
ସେଟା 140, 250 ନେଲେ 70 ଟଙ୍କା।
ତ ମୁଁ ଏବେ ଯିବି ଗାଧେଇବାକୁ। ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଲାଣି, କାହିଁକିନା ଆଜି ଯାଉଛି କେଉଁଝର, ବୋଉର ଚେକଅପ୍ ହେବ। ଆଜି ଏପଟେ ବିଲ ରୁଆ ରୁଇ ବି ଅଛି, ବାପା ସେସବୁ ଧନ୍ଦା ବୁଝିବେ। ଗାଡ଼ି କାଲି ଖରାପ ହେଇଥିଲା, ତ ଗାଡ଼ି ବି ସଜଡ଼ା ହେଇଯାଇଛି, ସବୁ ଠିକ୍ଠାକ୍ ଅଛି। ବାକି ରହିଲା ମୁଁ ଜଲ୍ଦି ଆସିବା କଥା। ତ ଯାଇକି ଦେଖିବା କ'ଣ ହେଉଛି। ତ ଆମେ ଆସିକି ଘଟଗାଁରେ ପହଞ୍ଚିଲୁଣି। ଏପଟେ ବୋଉ ବସିଛି। ତ ଏବେ ଘଟଗାଁରେ ବ୍ଲଡ଼ଟା ଦେବି ଆଗେ, ଯେଉଁଟାକି ସିଏ ଖାଇନାହିଁ, କାହିଁକିନା ଟାଇମ୍ ହେବ ନାହିଁ ବୋଲି। ତ ଏଠି ବ୍ଲଡ଼ଟା ଦେଇକି ତାଙ୍କ କତିରୁ ଚିରକୁଟଟା ନେଇକି ବାଟରେ ତାକୁ ଖୁଆଇଦେବି। ରୁଟି ଆଣିଛି ବୋଉ, ତ ଖୁଆଇ ଖୁଆ ଦେଇକି ଯାଇକି ସେଠି ବ୍ଲଡ଼ଟା ଦେଲା ପରେ, କାହିଁକିନା ଟାଇମ୍ ଟିକେ 2 ଘଣ୍ଟା ଆମକୁ ଦରକାର, ଖାଇସାରିଲା ପରେ 2 ଘଣ୍ଟା ପରେ ଦିଆହେବ, ତ ସେଥିଲାଗି ଆଉ ବ୍ଲଡ଼ଟା ସେଠି ଯାଇକି ଦେଇକି କ'ଣ ହେଉଛି ଆଗକୁ ଆପଣ ଦେଖନ୍ତୁ। ବର୍ଷା ବି ଜୋରେ ପକାଉଛି। ଆମ ସହିତ ଦେଇ ବି ଯିବ, କାହିଁକିନା ଶ୍ରଦ୍ଧା ଯିଏକି ଆମ ଭାଞ୍ଜିଟା, ତ ତାକୁ ବି ନେଇକି ଯିବୁ, ତାକୁ ଜ୍ୱର। ଆଉ ହେବ ଯଦି ଆମ ସୁନୁକୁ ବି ନେଇକି ଯିବି, ସିଏ ସ୍କୁଲ ପଳେଇଛି, ସ୍କୁଲରୁ ତାକୁ ଡାକିକି ନେଇକି ଯିବି। ତାର ଟିକେ ସିଏ କ'ଣ ଖାଉନାହିଁ, ଆଉ ପେଟ ସବୁବେଳେ ଫପେଇଲା ଭଳିଆ ରହୁଛି, ପିଠି ତେନା ଫ ଫ ଫ ଫ ସାଉଣ୍ଡ ହେଉଛି, ତ ତାକୁ ବି ଚେକଅପ୍ ହେବ। ତ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆମର ଘଟଗାଁ ମେଡ଼ିକାଲ। ତ ଏଇ ପାଖରେ ବ୍ଲଡ଼ଟା ଦେବ ବୋଉ ଏବେ। ଚାଲ, ମୁଁ ଯାଉଛି ଗାଡ଼ିଟା ରଖି। କ'ଣ ଖୋଜୁଛୁ?
ପଇସା।
ପଇସା ମୋଠି ଅଛି, ଚାଲ। ମୋର ଟିକେ ବିପିଟା ଟିକେ ମାପିଦେବ କି? ମୁଣ୍ଡଟା ବୁଲଉଛି କ'ଣ 3-4 ଦିନ ହବ। ଗ୍ୟାସ୍।
ଲୋ ରହୁଛି, ସେଥିପାଇଁ ଲୋ ରହୁଛି।
ଲୋ ରହୁଛି। ସୁନୁକୁ ସ୍କୁଲରୁ ଆଣିଲୁ, ଏବେ ସେ ଯାଉଛି ଗାଡ଼ି ପାଖକୁ, କାହିଁକିନା ତାକୁ ନିହାତି ଯେହେତୁ ଆମେ ଯାଉଛୁ ତ ତାକୁ ନେଇକି ଚେକଅପ୍ କରେଇବି। ତା ପରିସ୍ରାଟା ବି ବହୁତ ସ୍ମେଲ୍ ହେଉଛି, ସେଇଟା ହେଉଛି ମେନ୍। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଝରରେ। ଏପଟେ ଦେଖନ୍ତୁ, ଏପଟେ ହେଉଛି ଆମର କାଳୀ ପଡ଼ିଆ, ଏଇଠି ମହୋତ୍ସବ ହୋଇଥାଏ। ହଁ, ଗୋଟେ ଇଏରେ ପରା ଭାଇ, ଏଇଟା ଭାଇ ଭାରତୀ ଜେନା ଯୋଉ ଏଇନା ବ୍ଲଡ଼ ନେଲା। ଆଜି ମାର୍କେଟ ବହୁତ ଜାମ୍ ଅଛି। ଏଇଟା ସୁନୁ ଯାଉଛି, ତାର ସ୍କୁଲ ୟୁନିଫର୍ମ ପିନ୍ଧିଛି। ପଛପଟ ନନା ଦେଇ ଆସୁଛନ୍ତି। ତ ରାସ୍ତା ବହୁତ ଜାମ୍ ଆଜି। ସେଇଟା ନନା ଅଛନ୍ତି ଆଗରେ। ସାମ୍ନାରେ ଅଛି ଅଜୟ ସାର୍ଙ୍କ କ୍ଲିନିକ୍, ଛୋଟ ଛୁଆ ପାଇଁ ବେଷ୍ଟ। କେତେ କେତେ ଚାଲିଲାଣି? 58।
ସିରିଏଲ 58 ଚାଲିଛି, 47।
ସ୍ୱୟଂ ସାଇ ଜେନା। 7 କିଲୋ 380। ତତେ ଏଇନା ଇଞ୍ଜେକ୍ସନ୍ ଦିଆହବ, ଦିଆହବ ଯେ ତତେ ଦିଆହବ ଇଞ୍ଜେକ୍ସନ୍। ନୁର ଶ୍ରଦ୍ଧାର କାମ ସରିଗଲା, ଏବେ ବୋଉର ସାର୍ ଆସିନାହାନ୍ତି, ଯାଇ ବୁଝିଲି ଯେ। ତ ଏବେ ଟିକେ କିଣାକୁଣି କରିଦେଇକି ଘଣ୍ଟା ପରେ ଆସିବି ରିପୋର୍ଟ ଧରିକି ବୋଉର। ଏବେ ଶ୍ରଦ୍ଧାକୁ ମେଡ଼ିସିନ ଖୁଆ ହେଉଛି, କାହିଁକିନା ତା ଦେହ ଜୋରରେ ତାତିଛି ବୋଲି। ସୌଦ କାର୍ଟୁନଟା।
ଆଉ ଟିକେ ଖାଇବେ, ଆଉ ଟିକେ, ଏ ଟିକେ ଖାଇବେ। ନାଇଁ, ହଉ ନେ।
ବର୍ତ୍ତମାନ ଏଇଟା ହେଉଛି ଗାନ୍ଧୀ ଛକ ପାଖରେ ଡେଲି ମାର୍କେଟଟା। ଆମର ଏଇ ଲେଫ୍ଟ ସାଇଡ଼କି ରହିବ ଡେଲି ମାର୍କେଟଟା, ସେ ସାମ୍ନାରେ ହେଉଛି SP office. ଫେଁ ଫେଁ କରୁଛି। ଭଲ ହେଇଛି ନା ଯାଇ? ବଢ଼ିଆ ହେଇଛି, କଲରଟା ବି ବଢ଼ିଆ ହେଇଛି। ଏଇଟା କେତେ ଲେଖା ଭାଇ? 30।
ମତେ ବି ବାସନା ହେଲାଣି।
କ'ଣ ବାସନା ହେଲାଣି ତତେ? ଟକ୍ ଟକ୍ ନାଗିଲାଣି ନା? ଦେଖିବା ଟିକେ, ଅନେଇଲୁ ଆଡ଼େ, କି ନାଗୁଛି ତତେ? ଭାଇ, ମୋର ଟିକେ ପିଆଜ ଦବ ଅଧିକ ମୋ ଇଏଟାରେ। ଏଇଟା ଲଙ୍କାଟା ନାଇଁ କି? ତିନିଟାରେ ଦବ ଆଉ। ସେ ଖାଇନଥିଲା ନା, ତା ଭୋକ।
ନା, ସେ ଆପେ ନେଇ ଖାଇ ଦଉଥିଲେ ଝିଅ।
ଆମ ସିରିଏଲ୍ 14 ହେଇଛି, ତ ଆମ ସିରିଏଲ୍ ଆସିନି, ଆମେ ଏବେ ୱେଟ୍ କରିଛୁ। ସାର୍ଙ୍କୁ ଦେଖେଇକି ଏବେ ଆସିଲୁ, ଦେଖିବା ମେଡ଼ିସିନ କେତେ କ'ଣ ହେଉଛି ପଇସା।
କଷ୍ଟ ଅଛି।
ଏତିକି ମେଡ଼ିସିନ 2700 ଟଙ୍କା ହେଲା। ପଳିଆ ପଳିଆ।
ତୋ କଥା ଟିକେ ଚିହ୍ନେଇ ଦେ।
ଚାରିଟା। ହଁ, କ'ଣ କ'ଣ ଦେଖିଲୁ? କ'ଣ କ'ଣ ଦେଖିଲୁ? କ'ଣ କ'ଣ ଦେଖିଲୁ ଆଉ କହିଥା।
ଡିଅର।
ଗୁଡ଼ା।
ଡିଅର।
ଗୁରା କୋଉଟା? କୋଉଟା ଗୁରା?
ଇଂଲିଶ।
ଜେବ୍ରା।
ଜେବ୍ରା ଦେଖିଲି ଆଉ
ଡିଅର।
ଦେଖିଲି।
ପିକକ୍।
ପିକକ୍ ଦେଖିଲି।
ଆଉ ଏଇଟା କ'ଣ ଏଇଟା?
ଗରିଲା।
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 ଦାଦା।
ହଁ।
ଆଉ ଗୋଟେ ପ୍ଲେଟ୍ ଦେଇ ଦଉନ। ପ୍ଲେଟ୍, ଖାଲି ପ୍ଲେଟ୍।
ଚିପ୍ସ।
କିଏ ଖାଇବ? ଏଇଠି ଖାଇବ।
ହବନି, ଗୋଟେ ପ୍ଲେଟ୍ଟେ ଦେଇଦବ।
ହାତ ପାଇବନି। ଲୁଣ ଅଧିକ ନେ ଖା।
ଆଉ ଟିକେ ଦେଲୁ ନା। ମେଡ଼ିକାଲ ସବୁ କାମ ସାରିକି ମେଡ଼ିସିନ ଆଣିକି, ଆମ ଭାଞ୍ଜିର, ପୁତୁରାର, ବୋଉର ମେଡ଼ିସିନ ଆଣିକି ମୁଁ ଜଷ୍ଟ ଖାଇଲୁ ଏବେ ଏଇଠି, ଯେଉଁଟାକି ଆମ ନରଣପୁର ଜଷ୍ଟ ଟିକେ ଆସିବେ, ଏଇଟା ଗୋଟେ ତେଲ ଟାଙ୍କି ଅଛି, ତ ତାର ସାଇଡ଼ରେ ତାର ଢାବାଟାର ନାଁ କ'ଣ ଫ୍ୟାମିଲି ଫ୍ୟାମିଲି ରେଷ୍ଟୁରାଣ୍ଟ, ଭଲ ଖାଇବା, ପରିଷ୍କାର, ଭଲ ରେଟ୍ ବି ବହୁତ କମ୍, ଖାଇବା ପୁରା ଏକ ନମ୍ବର, ଖାଇବାରେ କିଛି କମ୍ପ୍ଲେନ୍ ନାହିଁ। ତ ଖାଇ ଖୁଆ ସାରିକି ମୁଁ ଆଗେ ଆସିକି ଗାଡ଼ିରେ ବସିଛି, ବୋଉ ନନା ଦେଇ ହେରିକା ଖାଉଛନ୍ତି। ତ ମୁଁ ଏବେ ସିଧା ଯିବି ଆପଣଙ୍କୁ ବାଟରେ ଆମର ଗୋଟେ ହାଟ ପଡ଼ିବ, ଯେଉଁଟାକି ହେଉଛି ଢେଙ୍କଟ। ସେ ହାଟରେ ପହଞ୍ଚିକି ସେଇଠୁ ଟିକେ ପରିବା ନେବି, ଶୁଖୁଆ ନେବି, କାହିଁକିନା ଶୁଖୁଆ ରେଟ୍ ଟିକେ ଏବେ କମ୍ ଅଛି, ପରିବା ରେଟ୍ ତ ଆପଣ ଜାଣିଥିବେ। ତ ଶୁଖୁଆଟା ଏବେ ମାଡ଼ ହେବ ଯେପର୍ଯ୍ୟନ୍ତ ମାନେ ପରିବା ରେଟ୍ ନ କମିଛି। ତ ମୁଁ ଯାଇକି ସିଧା ଆପଣଙ୍କୁ ହାଟରେ ଆପଣଙ୍କ ସହିତ କଥା ହେଉଛି।
ମା, ମୁଁ ଏଇଠୁ ପଡ଼ିଗଲି, କିଛି ଲାଗେନି
ବସିଲା ବେଳକୁ ଏଟା ଦିଥର ପଡିଲାଣି।
ମା, ମୁଁ ଏଇଠୁ ପଡ଼ିଗଲି, ତାପରେ ମୁଁ କହିଲି କିଛି ଲାଗେନି।
ହଁ। ଗୋଟେ ବର୍ଷା ହବ। ଚାଲିବେ ଏପଟେ କୋଉଠି ଦେଖିବା ଦୋକାନ କୋଉଠି? କୁଆଡେ ଯାଉଛି?
ଏସବୁ ଚିଙ୍ଗିଡ଼ି, ଏଇଟା ପତିରି ଚିଙ୍ଗିଡ଼ି କେତେ ଭାଇ?
ଚିଙ୍ଗୁଡ଼ି।
100 ଗ୍ରାମ 40 ଟଙ୍କା।
140।
ଏଟା 30, ସେଟା 40।
ମୁଁ ବି ଦେଖିଲି।
ହଁ।
ଏଇଟା ନା ହେଲେ ଏଇଟା ଭଲ ନାହିଁ।
ହାଇ ଶୁଖୁଆଟା ନା ବଢିଆ ଲାଗେ।
କୋଉଟା? ଏଇ ଟୁଣିଟା ସେଟା କେତେ ଟଙ୍କା?
ବେସର କରିକି ଖାଇବୁ।
ସେଟା 140, 250 ନେଲେ 70 ଟଙ୍କା।
ହୁଁ,
ବେସର କରିକି ଖାଇବୁ ବଢିଆ।
ନବା।
ସବୁଠୁ ଶହେ ଶହେ ଧର ଆଉ।
ୟା କଣ?
ଲୁଣି ଶୁଖୁଆ ନା ସେଟା ଆଣିଲେ ଭଲ ଲାଗିବନି। ଏ ପତ୍ର।
ତ ବର୍ତ୍ତମାନ ମୁଁ ଘରେ ପହଞ୍ଚିକି ଏବେ ପଳେଇ ଆସିଲି। ଦେଖନ୍ତୁ ସେଇଟା ଗାଡ଼ି ଚାଲିଛି। ତ ଆସିକି ଦେଖୁଛି ଆକ୍ଚୁଆଲି ଗାଡ଼ି ଠିକ୍ ଠାକ୍ ଚାଲିଛି କି ନାହିଁ। ତ ଦେଖିଲି ଯେ ଠିକ୍ ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହା ହଉ, ଆଉ କାଲି 3-4 ଘଣ୍ଟାର କାମ ରହିଲା, ତ ସରିଗଲେ କାମ ଖତମ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।